ଗୋଟେ ଶ୍ଲୋକ ଆସିଲା ପ୍ରସ୍ତାବ ସିନ୍ଧୁରୁ।
କଣ ବୋଲି?
ଉଦ୍ୟମମ ସାହସମ ଧୈର୍ଯ୍ୟମ ବଳମ ବୁଦ୍ଧି ପରାକ୍ରମ ସ୍ନେହ୍ୟତେ ଯତ୍ର ସ୍ଥିତତି ତତ୍ର ଦେବ ବିସଙ୍ଗେତଃ।
ଆଚ୍ଛା। ଆଚ୍ଛା, ଭାବାର୍ଥ କଣ?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳମ, ବୁଦ୍ଧି, ପରାକ୍ରମ ସ୍ନେହ୍ୟତେ ଯତ୍ର ସ୍ଥିତତି, ଏହିପରି ଛଅଟି ଗୁଣ ଯାଠାରେ ପରିପୂର୍ଣ୍ଣ ଭାବେ ଥାଏ, ତତ୍ର ଦେବ ବିସଙ୍କେତ। ତାଙ୍କୁ ଦେବତା ମାନେ ଶଙ୍କା ମାନେ ଭୟ କରନ୍ତି। ହେଲେ ମୁଁ ଯାହା ଦେଖୁଛି,
ଆଚ୍ଛା, ତୁମେ କଣ ଦେଖୁଛ?
ଏହି ଯୋଉ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି, ଆପଣଙ୍କ ଦ୍ୱାରେ ରହି ଭୟ ନ କରି କିଏ
ଆଚ୍ଛା। ଆରେ ଦଶମ ଥରିକେ ବାରମ୍ବାର ରାଖ ଦଉଛି ଏ କର।
ତଳକୁ ଉପରକୁ, ତଳକୁ ଉପରକୁ, ତଳକୁ ଉପରକୁ।
ଆରେ କଣଟା ଦେଖିଲୁ ପୁଅ? ତଳକୁ ଉପରକୁ, ତଳକୁ ଉପରକୁ।
ପେଟଟା ତଳକୁ ଉପରକୁ ହଉଛି।
ଆଚ୍ଛା ନିରୀକ୍ଷକ, ଏ ପେଟଟା କାହିଁକି ତଳକୁ ଉପରକୁ ହଉଛି?
ହଁ। ଆଉ ନିଶ୍ୱାସ ନବ ଛାଡ଼ିଲେ ଆଜ୍ଞା ପେଟଟା ତଳକୁ ଉପରକୁ ହବନି?
ହବ।
ହଁ, କାହିଁକି ହଉଛି କହ ବୋଲେ କହିବି।
କଣ?
ଆପଣ ଟିକେ ବସିଯାଆନ୍ତୁ।
ବୋଲେ ତୁମେ କୁଚେଣ୍ଡୁ।
ବେଲେ କଣ କୁଚି ଆଣି ମାନେ?
ବୋଲେ ତୁମେ ବସି ଜନ୍ତୁ।
ମୁଁ ଧରୁଛୁ କିରେ?
ନାଇଁ, ବସି ପଡ।
ତୁ ତ ମାଡୁଆଟା ଜଣା ପଡୁଛି।
ମୁଁ ତ ମାଡ଼ ନ ଖାଇ।
ଭଲ ଲାଗେନି ତତେ?
ମୁଁ ଯାଇପାରିବି।
ଏ ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହାଉ ପଳାଇଲା ବୀରବର ହେ, କହ କେଣେ ଅଛି?
ଆଚ୍ଛା ନିରୀକ୍ଷକ, ସେମାନେ କଣ?
ମହାପ୍ରଭୁ, ଏଇ ଏଠୁଟିଏ ହେଲଣି ଘରେ।
ଏଇ ଏଠୁ ଗୋଟେ ହେଲେନି, ଛଅଟାର ମା ହେଲେନି।
ଛଅଟାର ପୁଅ କହିଲା ଛଅଟାର ମା।
ଆଉ ଆଉ ମତେ ମା ବିଆ ଦେଖାଯାଉଛି।
ଛଅଟାର ମା ଭଳିଆ ଦେଖାଯାଉଛି କି?
ସାଙ୍ଗର ତତେ ପୁଲିଙ୍ଗ କୋଉଟା ସ୍ତ୍ରୀଲିଙ୍ଗ କୋଉଟା ଜଣା ପଡୁନି?
ଓ ନା, ମୁଁ ଦିଟା ଲିଙ୍ଗ ଜାଣିଛି।
କଣ?
ମୂର୍ଖ, ଲିଙ୍ଗ ହଉଛି ତିନି ପ୍ରକାର।
କଣ?
ଗୋଟିଏ ହେଲା ପୁଲିଙ୍ଗ, ଗୋଟେ ହେଲା ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଲା କ୍ଲିବଲିଙ୍ଗ।
ଆଚ୍ଛା।
ହେଲେ ପୁଲିଙ୍ଗଟା ହେଲା ପୁରୁଷ, ସ୍ତ୍ରୀଲିଙ୍ଗଟା ହେଲା ସ୍ତ୍ରୀ, ଆଉ ଯୋଉ କ୍ଲିବଲିଙ୍ଗଟା କଣ ଜାଣିଛ ବାବା?
ହଁ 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 କଣ?
ସେଟା ବଳଦ।
ଓହୋ।
ମାନେ ସେ ଗାଈ ନୁହଁ କି ଷଣ୍ଢ ନୁହଁ।
ଷଣ୍ଢ ନୁହେଁ, ସେଟା ବଳଦ ହେଇଗଲା।
ତତେ ଏଟା ପୁଅ କି ଝିଅ ଜଣା ପଡୁନି ବୋ?
ଏଟା ମତେ ପୁରୁଷ ମାଇ ଭଳିଆ ବିରୋଧ ଦଉଛି।
ଆଚ୍ଛା ନିରୀକ୍ଷକ।